ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ୍ ଓଡ଼ିଶାକୁ। ଆଜି ଆମେ ଅଛୁ ଗୋଟେ 7 ସିଟର୍ ନୁହଁ, 5 ସିଟର୍ ଗାଡ଼ିରେ, ଯେଉଁଟାକି ହେଉଛି MG hectare. ଆମର 2021ର ଫାର୍ଷ୍ଟ ଓନର୍ର ଗାଡ଼ି ରହିଛି। ଏଥିରେ ଆପଣଙ୍କର ଦୁଇଟା ଏୟାରବ୍ୟାଗ୍ ରହିବ, ଆଲୟ ହ୍ୱିଲ୍ ଆପଣଙ୍କର ବ୍ଲାକ୍ ଫିନିଶ୍ ରହିବ, କ୍ରୋମ୍ ଫ୍ରଣ୍ଟରେ ଆପଣ କ୍ରୋମ୍ ଫିନିଶ୍ ଦେଖିପାରିବେ, DRL, fog lamp. ତାପରେ ୟା ଦେହରେ touch screen infotainment control system ରହିଛି, ବ୍ୟାକ୍ ସେନ୍ସର ମଧ୍ୟ ରହିବ। ପ୍ଲସ୍ ଏଥିରେ ଆପଣଙ୍କର ଲେଦର ଫିନିଶ୍ ଯେଉଁ ଆମର ସିଟ୍ ରହିଛି, ସବୁଯାକ ଲେଦର ଫିନିଶ୍ରେ ରହିବ। କିଲୋମିଟର ଯଦି ଆମେ ଦେଖିବା, କିଲୋମିଟର ଗାଡ଼ି କିଲୋମିଟର ଟିକେ ଚେକ୍ କରିଦେବା। ଏଥିରେ ଆପଣଙ୍କର ବ୍ଲୁଟୁଥ୍ ରହିବ। ତାପରେ ଫୁଲି ଆପଣ ଦେଖିପାରିବେ, ଏଠି ଫୁଲି ଇନଫୋଟେନମେଣ୍ଟ ଟଚ୍ ସ୍କ୍ରିନ୍ ବାଲା ଇନଫୋଟେନମେଣ୍ଟ ସିଷ୍ଟମ୍ ଲାଗିଛି। କିଲୋମିଟର ଏଠି 1,00,870 କିଲୋମିଟର ଗାଡ଼ି ଗଡ଼ିଛି, ଆପଣମାନେ ଦେଖିପାରିବେ। ଓଡୋମିଟର ଯଦି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଷ୍ଟିୟରିଂ ହ୍ୱିଲ୍ରେ ସବୁ ଯାକ ଷ୍ଟିୟରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ରହିଛି, ଯେମିତି ଭଲ୍ୟୁମ୍, କଲ୍ ଉଠେଇବା, କଲ୍ କାଟିବା, ବ୍ଲୁଟୁଥ୍ କଣ୍ଟ୍ରୋଲ। ଚାରିଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ରହିବ, ୱିଥ୍ ଆପଣଙ୍କର ଡିଜିଟାଲ କଣ୍ଟ୍ରୋଲ ରହିବ। ତାପରେ ଏଠି ଯଦି ଆପଣ ଦେଖିବେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC ଆପଣଙ୍କର ରହିଛି। ତାପରେ ବାକି ଯଦି ଦେଖିବା ଆମେ, ଯଦି ଦେଖିବା ଭିତର ଇଞ୍ଜିନ୍ର କଣ୍ଡିସନ୍ କେମିତି କ'ଣ ଅଛି, ତ ଇଞ୍ଜିନ୍ର କଣ୍ଡିସନ୍ ଆମେ ଦେଖିଦେବା କେମିତି କ'ଣ ଅଛି। ଠିକ୍ ଅଛି। ଆପଣ ଜାଣିଛନ୍ତି MG hectare ହେଉଛି ମୋରିସ୍ ଗ୍ୟାରେଜର ଆପଣଙ୍କର ବ୍ରାଣ୍ଡ। ତ ଇଞ୍ଜିନ୍ ଆପଣ କମ୍ପାର୍ଟମେଣ୍ଟ ଦେଖିପାରିବେ। ଇଞ୍ଜିନ୍ ଯେଉଁ ଅଛି ଆପଣଙ୍କର diesel turbo engine, 2.0 litre, ମାନେ 2 ଲିଟରର ଡିଜେଲ ଟର୍ବୋ ଇଞ୍ଜିନ୍ ଆପଣଙ୍କର ରହିବ। ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଯେହେତୁ ଗାଡ଼ି ଅଛି, ଗାଡ଼ିରେ କୌଣସି ପ୍ରକାରିଆ ରଷ୍ଟ ନାହିଁ, କିଛି ବି ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଆପଣ ଦେଖିବାକୁ ମିଳିବ। ତାପରେ ଆଜି ଆପଣ ଦେଖିପାରିବେ ପଛପଟେ ଯଦି ଆପଣ ଷ୍ଟେପିନ୍ ଆପଣ ଦେଖିବେ, ପଛପଟେ କେତେ ବୁଟ୍ ସ୍ପେସ୍ ଆପଣ ରହିଛି। ପଛକୁ ଟିକେ ଆସିବା, ପଛ ବ୍ୟାକ୍ ୱାଇପର ମଧ୍ୟ ଆପଣଙ୍କର ଅଛି ଏଥିରେ। ତ ବୁଟ୍ ସ୍ପେସ୍ ଆପଣ ଦେଖିପାରିବେ ମୋ ପଛପଟେ, ଗାଡ଼ି ପଛପଟେ boot space, sufficient boot space ଆପଣଙ୍କର ରହିବ। ଏଠି ଆପଣଙ୍କ ସ୍ପେୟାର ହ୍ୱିଲ୍ ରଖିବା ପାଇଁ, ପ୍ଲସ୍ ଆପଣଙ୍କର ଯାହା ଅଛି ସ୍ପେୟାର ହ୍ୱିଲ୍ ପାଇଁ ଯାହା ସିଷ୍ଟମ୍ ରହିବା କଥା ସବୁ ଯାକ ଅଛି। ଏଠି ସଫିସିଏଣ୍ଟ ଆପଣଙ୍କୁ ଜାଗା ମିଳିବ। ଆପଣଙ୍କର ଲଗେଜ୍ ହଉ, ଟ୍ରଲି ହଉ, ଯାହା ବି କିଛି ହଉ, ଆପଣ ସଫିସିଏଣ୍ଟ ରଖିପାରିବେ। ବ୍ୟାକ୍ ୱାଇପର ଆପଣଙ୍କର ରହିବ, ବ୍ୟାକ୍ ସେନ୍ସର ରହିବ। ତ LED, ପଛପଟେ LED ବ୍ୟାକଲାଇଟ୍ସ ରହିବ। ୟାର ଯେଉଁ ଆଲୟ ହ୍ୱିଲ୍ ଅଛି, ବ୍ଲାକ୍ ଫିନିଶ୍ ଅଲରେଡ଼ି କରାହେଇଛି। ଯେଉଁମାନେ ଟିକେ ଭଲ ପ୍ରିମିୟମ୍ ଲକ୍ଜରୀ ଗାଡ଼ିରେ ଟିକେ ବିଲିଭ୍ ରଖୁଛନ୍ତି, ତାଙ୍କ ପାଇଁ ଏ MG ହେକ୍ଟରଟା ତାଙ୍କ ପାଇଁ କେବଳ ଅଛି। ତ ନମ୍ବର ଯେଉଁ ତଳେ ଦିଆହେଇଛି, ସେ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବରରେ କଲ୍ କରନ୍ତୁ। କଲ୍ କରିକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭୁବନେଶ୍ୱରରେ ଗାଡ଼ି ରହିଛି କି ରହିଲା ଉପରେ ଆପଣଙ୍କ ରୁଫ୍ ରେଲ୍ ମଧ୍ୟ ଲାଗିଯାଇଛି। ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ ମିଳିଯିବ। ଲୋକେସନ୍ ମଧ୍ୟ ଆପଣଙ୍କ ଫ୍ଲାସ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି। ଇନ୍ସୁରାନ୍ସ ପାଇଁ ମୋତେ ଆପଣ କଲ୍ କରିପାରିବେ, ମୋ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ଗାଡ଼ିର ଯେଉଁ ଆସ୍କିଂ ପ୍ରାଇସ୍ ରହିଛି, ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି ମାତ୍ର 13 ଲକ୍ଷ ଟଙ୍କା। 2021 ଫେବୃଆରୀ ମାସର ଗାଡ଼ି, 1 ଲାଖ କିଲୋମିଟର ଗାଡ଼ି ରନିଂ ହେଇଛି, କିନ୍ତୁ ଗାଡ଼ିର କଣ୍ଡିସନ୍ ଏକଦମ ବଢ଼ିଆ କଣ୍ଡିସନ୍, ସୁପରିୟର କଣ୍ଡିସନ୍ ଅଛି। ଗାଡ଼ି ଯେତେବେଳେ ଆପଣ ଚଲେଇବେ, ସେତେବେଳେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ତ 13 ଲକ୍ଷ ଉପରେ ମଧ୍ୟ ଗାଡ଼ି ଉପରେ ନେଗୋସିଏସନ୍ କରାଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆସନ୍ତୁ, ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆପଣମାନେ ଦେଖୁଥିଲେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ନୂଆ ବର୍ଷରେ ନୂଆ କିଛି ଗାଡ଼ି ନେଇକି ଆମେ ପୁଣି ହାଜିର ହେବୁ ଆପଣଙ୍କ ସାମ୍ନାରେ ବାଇକ୍ କାର୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।